ପୁଲିସ୍ ଓ ମାଓ ଗୁଳି ବିନିମୟ, ବନ୍ଧୁକ ସହ ବିପୁଳ ମାଓ ସାମଗ୍ରୀ ଜବତ, ଏସ୍ପିଙ୍କ ପ୍ରେସମିଟ୍। କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ପୁଲିସ୍ ଓ ମାଓବାଦୀ ଗୁଳି ବିନିମୟ ହୋଇଛି। କଳାହାଣ୍ଡି ସୀମାବର୍ତ୍ତୀ ମଦନପୁର ରାମପୁର ଥାନାର ଜାରକା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଗତ 2 ଦିନ ଧରି କୁମ୍ବି ଅପରେସନ କରାଯାଇଥିଲା। ଏହି ସମୟରେ କଳାହାଣ୍ଡି ଓ କନ୍ଧମାଳ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଓବାଦୀ ଓ ପୋଲିସ ଗୁଳିଗୋଲା ହୋଇଥିଲେ। ଏଥିରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଜଙ୍ଗଲକୁ ଚାଲିଯାଇଥିବା ବେଳେ ସେମାନଙ୍କ ନିକଟରୁ ଗୋଟିଏ ଇନସାସ୍ ରାଇଫଲ ବନ୍ଧୁକ ସହ ଗୁଳି, ମାଓ ପୋଷାକ, ଇଲେକ୍ଟ୍ରିକ୍ ତାର, ମାଓ ପତ୍ରିକା, ଲିଫଲେଟ୍ ଓ ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇ କଳାହାଣ୍ଡି ଏସ୍ପି ବି ଗଙ୍ଗାଧର ଆଜିର ରିଜର୍ଭ ଅଫିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
Joint operation with Kalahandi and Kandhamal using SOG teams, DVF teams, Cobra teams and CRPF teams. Now ନଅଟା ଟିମ୍ ୟୁଜ୍ କରିକିରି ଆମେ ଜଏଣ୍ଟ ଅପରେସନ୍ ଲଞ୍ଚ କରିଥିଲୁ Jerka Reserve Forest under Emrampur PS ଆଉ ବୁଢ଼ାନି ରିଜର୍ଭ ଫରେଷ୍ଟ କନ୍ଧମାଳ ଜିଲ୍ଲାରେ। ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ ହେଇଥିଲା, ମଲ୍ଟିପୁଲ୍ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା, ପାଞ୍ଚ ଥର ପାଞ୍ଚ ପୋଲିସ ପାର୍ଟିରୁ ଫାୟାରିଂ ହେଲା। କ୍ୟାଜୁଆଲିଟି ସେ ମାଓବାଦୀର କିଛି ମିଳିଲା ନାହିଁ। ଆମେ ଭାବୁଛୁ ବହୁତ ମାତ୍ର ଲୋକ ସେମାନେ ଇଞ୍ଜୁରି ହେଇଛନ୍ତି, ଲୁଚିକିରି ଅଛନ୍ତି। ହାୱେଭର, ସ୍ପଟ୍ରୁ ସର୍ଚ୍ଚ କଲା ପରେ ଆମେ ଗୋଟେ ଇନସାସ୍ ରାଇଫଲ୍ ୱିଥ୍ ମ୍ୟାଗଜିନ୍ ଆଉ ନଅଟା ଲାଇଭ୍ ଇନସାସ୍ ବାଲ୍ ଆମ୍ୟୁନିସନ୍ ରାଉଣ୍ଡସ୍, ନଅ ସ୍ପେର୍ ମ୍ୟାଗାଜିନ୍ସ ଦୁଇଟା, ମାଓଇଷ୍ଟ ୟୁନିଫର୍ମ ଗୋଟେ ପେର୍, ବ୍ଲାକ୍ କଲର୍ ବେଲ୍ଟ, ତିନିଟା ପିଟୁ ବ୍ୟାଗ୍, ଆମ୍ୟୁନିସନ୍ ପାଉଚ୍ ଆଉ ଅନ୍ୟ ଅନ୍ୟ ଜିନିଷ ଆପଣମାନେ ଏଠି ଡିସପ୍ଲେରେ ଅଛି, ଆପଣ ଦେଖିପାରିବେ। ମେଡ଼ିସିନ୍ସ ଆମେ ରିକଭରି କରିଛୁ ସ୍ପଟ୍ରୁ ଗୋଟେ।
କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ଥାନାରେ କରିଛୁ।